6 ୱିକେଟ୍ ବିନିମୟରେ 61 for loss of 6 wicket. Akram ପ୍ରସ୍ତୁତ ମାନସ। ବୋଲର ଏବଂ ବ୍ୟାଟ୍ସମ୍ୟାନର ଲଢ଼େଇ। ଏ ବଲଟି ଖୁବ ସୁନ୍ଦର ଭାବରେ ଖେଳିଥିଲେ ଆକ୍ରମ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳ ରନ୍ ସଂଖ୍ୟା ସେଇ 61।
ଏବଂ ଓଭର ପରିସମାପ୍ତି।
ଦଳୀୟ ଜିତିବାକୁ ଆଉ 101 ରନ୍ର ଆବଶ୍ୟକ ରହିଛି 54ଟି ବଲ୍।
11 ଓଭର ଖେଳର ପରିସମାପ୍ତି ଏବଂ ଏହି 11 ଓଭର ଖେଳର ପରିସମାପ୍ତି ସୁଦ୍ଧା ବିକାଶ ମେମୋରିଆଲ କ୍ଲବ ଚାନ୍ଦିପୁର ନିଜର ମୂଲ୍ୟବାନ 6ଟି ୱିକେଟ ହରାଇ ସଂଗ୍ରହ କରିଛି 61 ରନ୍। ଜିତିବାର ଲକ୍ଷ୍ୟ 54 ବଲ 101 ରନ୍, ହାତରେ ମାତ୍ର 4ଟି ୱିକେଟ।
ଜିତିବାର ଲକ୍ଷ୍ୟ 162, କିନ୍ତୁ ବର୍ତ୍ତମାନ ଆବଶ୍ୟକ ହେଉଛି 101 ରନ୍ 54ଟି ବଲ୍। ଦେଖାଯାଉ ପରବର୍ତ୍ତୀ ବଲ୍।
ବୋଲର କଣ୍ଟିନ୍ୟୁ ବୋଲର ଅମର ପାଢ଼ୀ।
ଅମର ପାହାଡ଼ି। ପ୍ରସ୍ତୁତ ବିଜୟ। ତଳୁଆ ଧରଣର ବଲଟି ଥିଲା, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। 53 ବଲ୍ 101 ରନ୍, ହାତରେ 4ଟି ୱିକେଟ୍ ବାକି ଅଛି। କ୍ରିକେଟ ଖେଳ ଅନିଶ୍ଚିତତାର ଖେଳ, ଦେଖାଯାଉ କେତେବେଳେ ଖେଳ କୋଉ ଆଡ଼କୁ ଗତି କରୁଛି। ଅମରଙ୍କର ପରବର୍ତ୍ତୀ ବଲ୍ ମନ୍ଦିର ପଟରୁ ପ୍ରସ୍ତୁତ ବିଜୟ। ଏଟାକୁ ଆସ୍ତେ କାଟି ଗୋଟିଏ ରନ୍ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ନନ୍ ଷ୍ଟ୍ରାଇକର ଆକ୍ରମ ତାଙ୍କୁ ମନା କରିଛନ୍ତି। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳ ରନ୍ ସଂଖ୍ୟା ସେଇ 61, 6 ୱିକେଟ୍ ବିନିମୟରେ। ପ୍ରସ୍ତୁତ ବିଜୟ, ବିଜୟ ଦଳାଇ ପ୍ରସ୍ତୁତ, ପ୍ରସ୍ତୁତ ଅମର ପାଢ଼ୀ ଦୌଡ଼ି ଦୌଡ଼ି ଆସିଲେ। ଏ ବଲଟି ମଧ୍ୟ ଖୁବ ସୁନ୍ଦର ଧରଣର ବଲଟି ଥିଲା, ଗୋଲ୍ଡେନ ସ୍ପଟରେ ପଡ଼ି ସାମାନ୍ୟ ଉଠିଥିଲା। ଆସ୍ତେ ରକ୍ଷଣାତ୍ମକ ଭଙ୍ଗୀରେ ଖେଳିଛନ୍ତି ବିଜୟ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ସରି, ଏସ୍ କେ ମିନାଜ ଏବଂ ଆକ୍ରମ ଖାନ। ଏସ୍ କେ ମିନାଜ ବର୍ତ୍ତମାନ ଷ୍ଟ୍ରାଇକ୍ ନେଇଛନ୍ତି ଏବଂ ନନ୍ ଷ୍ଟ୍ରାଇକର ପଟରେ ଅଛନ୍ତି ଆକ୍ରମ ଖାନ। ଆମରଙ୍କର ପରବର୍ତ୍ତୀ ବଲ୍, ଏ ବଲଟି ମଧ୍ୟ କେବଳ ଧରଣର ବଲଟି ଥିଲା। ଆସ୍ତେ ରକ୍ଷଣାତ୍ମକ ଭଙ୍ଗୀରେ ଖେଳିବାକୁ ଯାଇ ସମ୍ପୂର୍ଣ୍ଣ ଭାବରେ ପରାସ୍ତ ହୋଇଛନ୍ତି ମିନାଜ ଏବଂ ତାଙ୍କୁ ଆକ୍ରମ ଖାନ କିଛି ପରାମର୍ଶ ଦେବାକୁ ଆସିଛନ୍ତି। ଦେଖାଯାଉ ଅମରଙ୍କର ସୁନ୍ଦର ବୋଲିଂ ପ୍ରଦର୍ଶନ କରୁଛନ୍ତି ଅମର ପାଢ଼ୀ ଏବଂ ପ୍ରସ୍ତୁତ ବର୍ତ୍ତମାନ ଏସ୍ କେ ମିନାଜ। ଜିତିବାର ଲକ୍ଷ୍ୟ 162, ବର୍ତ୍ତମାନ ସୁଦ୍ଧା 61 ରନ୍ରେ 6 6ଟି ମୂଲ୍ୟବାନ ୱିକେଟ୍ ହରାଇଛନ୍ତି ବିକାଶ କ୍ଲବ ଚାନ୍ଦିପୁରର ପ୍ଲେୟାର ମାନେ। ଇତିମଧ୍ୟରେ ଗୋଟିଏ ରନ୍ ନେଇ ଇତିମଧ୍ୟରେ ଗୋଟିଏ ରନ୍ ସଂଗ୍ରହ କରିନେଇଛନ୍ତି ବିକାଶ କ୍ଲବର ବ୍ୟାଟ୍ସମ୍ୟାନ ଦ୍ୱୟ ଏବଂ ଦଳ ରନ୍ ସଂଖ୍ୟା ବୃଦ୍ଧି ଘଟିଛି ଆଉ ଏକକୁ 62, 6 ୱିକେଟ୍ ବିନିମୟରେ। ଆଉ ଜିତିବାକୁ ହେଲେ ଆଉ ଠିକ୍ 100 ରନ୍।